ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CGL 2022ର ନୋଟିଫିକେସନଟିକୁ ରିଲିଜ୍ କରିଦିଆଯାଇଛି। ଆଉ ବର୍ତ୍ତମାନ ସମୟରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ଷ୍ଟାର୍ଟ ହୋଇଗଲାଣି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ତାର step by step complete process ଦେଖେଇବି। ତେବେ ଫ୍ରେଣ୍ଡସ୍, ନିର୍ଭୁଲ ଭାବରେ ଅନଲାଇନ୍ ଆବେଦନ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣ CGL 2022 ପାଇଁ ନିଜର ଏଲିଜିବିଲିଟିକୁ ଚେକ୍ କରିବାକୁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଏକ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ଆଗରୁ ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣ ସେହି ଭିଡ଼ିଓଟିକୁ ଚେକ୍ କରିପାରନ୍ତି। ଏହି ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ତାର ଲିଙ୍କଟି ମିଳିଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡେଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରିପାରନ୍ତି। ତେବେ ଯଦି ଆପଣ ମୋବାଇଲ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଗୁଗଲ୍ କ୍ରୋମ୍ ବ୍ରାଉଜର ବ୍ୟବହାର କରନ୍ତୁ ଆଉ ତାର ଡେସ୍କଟପ୍ ମୋଡ଼ଟିକୁ ଅନ୍ କରି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏର ଏକ ଲିଙ୍କଟି ମିଳିଯିବ। ଆପଣ ସେହି ଲିଙ୍କ ଉପରେ କ୍ଲିକ୍ କଲା ପରେ ଏହି ପେଜ୍ରେ ଡାଇରେକ୍ଟଲି ପହଞ୍ଚି ପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍। ଏହି ପେଜ୍ର ଡାହାଣ ପଟକୁ ଆପଣ ନ୍ୟୁ ୟୁଜର ରେଜିଷ୍ଟର ନାଓର ଏକ ବଟନଟି ଦେଖିପାରୁଥିବେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏସ୍ଏସ୍ସିରେ ଆପଣମାନେ ନୂଆ ରେଜିଷ୍ଟ୍ରେସନ୍ ସହ ଆସିଥିବା ଏହି CGL 2022 ପାଇଁ କେମିତି ଅନଲାଇନ୍ ଆବେଦନ କରିବେ, ତାର step by step complete process ଦେଖେଇବି। ତେଣୁ ଫ୍ରେଣ୍ଡସ୍, ଆମେ ଏଠାରେ ନ୍ୟୁ ୟୁଜର ରେଜିଷ୍ଟର ନାଓ ବଟନ୍ ଉପରେ କ୍ଲିକ୍ କରିବା। ତେବେ ଯଦି ଫ୍ରେଣ୍ଡସ୍, ଆପଣ ଏସ୍ଏସ୍ସି ଅଣ୍ଡରରେ ପୂର୍ବରୁ କୌଣସି ଏକ୍ଜାମ୍ ପାଇଁ ଆପିୟର କରିଥିବେ, ଆପଣଙ୍କ ପାଖରେ ୟୁଜର ନେମ୍ଟି ଥିବ ଏବଂ ଆପଣଙ୍କ ପାଖରେ ପାସୱାର୍ଡ଼ ମଧ୍ୟ ଥିବ। ୟୁଜର ନେମ୍ ଏବଂ ପାସୱାର୍ଡ଼ଟିକୁ ଏହି ବକ୍ସ ମାନଙ୍କରେ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୟାପଚା ରହିଛି। କ୍ୟାପଚାଟିକୁ ଆପଣ ଏହି ବକ୍ସରେ ଟାଇପ୍ କଲା ପରେ ଲଗ୍ଇନ୍ ବଟନ୍ ୟୁଜ୍ କରି ଆପଣ ଲଗ୍ଇନ୍ କରିପାରିବେ ଏବଂ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଆମେ ନ୍ୟୁ ୟୁଜର ରେଜିଷ୍ଟର ନାଓର ବଟନ୍ ଉପରେ କ୍ଲିକ୍ କରିବା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହା ହେଉଛି ଆପଣଙ୍କର ବେସିକ୍ ଡିଟେଲ୍ସର ପେଜ୍। ଏହି ପେଜ୍ରେ ଆପଣଙ୍କୁ ନିଜର ବେସିକ୍ ଡିଟେଲ୍ସ ଗୁଡ଼ିକୁ ଦେବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ରହିଛି "Do you have Aadhaar?" ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ଫ୍ରେଣ୍ଡସ୍, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନାହିଁ, ଆପଣ ନୋ ଉପରେ କ୍ଲିକ୍ କରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ନୋ ଉପରେ କ୍ଲିକ୍ କଲା ପରେ 1Cରେ ଆପଣଙ୍କୁ ଟାଇପ୍ ଅଫ୍ ଆଇଡ଼ିର ଏକ ଅପସନ୍ଟି ମିଳିଯିବ। ଆପଣ ଏଠାରେ ସିଲେକ୍ଟ କରିବେ। ଆଧାର କାର୍ଡ଼ ଛଡ଼ା ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ୟାନ୍ୟ ସମସ୍ତ ଆଇଡି, ଯେମିତିକି driving licence, employee ID, PAN card, passport, school college ID card, voter ID, ଏମିତି ସବୁ ଅପସନ୍ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ଅପସନ୍ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ଆଇଡି କାର୍ଡ଼ର ନମ୍ବରଟିକୁ ଆପଣଙ୍କୁ ତଳେ ଥିବା ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ଦେଖନ୍ତୁ, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳ ବକ୍ସଟି ଏଠାରେ ଆକ୍ଟିଭେଟ୍ ହୋଇଯିବ। ଏଠାରେ ଆପଣ ନିଜର ଆଧାର ନମ୍ବରଟିକୁ ଲେଖିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ନିଜର ଆଧାର ନମ୍ବରଟିକୁ ଭେରିଫାଏ କରିବାକୁ ପଡ଼ିବ। ତା ତଳେ ଥିବା ବକ୍ସରେ ଆପଣଙ୍କୁ ନିଜର ଆଧାର ନମ୍ବରଟିକୁ ଆଉ ଥରେ ଟାଇପ୍ କରିବାକୁ ପଡ଼ିବ। ଏହି ପେଜ୍ରେ ଥିବା ପ୍ରତ୍ୟେକ ଡିଟେଲକୁ ଆପଣ ଦୁଇଥର ଟାଇପ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଧାର ନମ୍ବରଟିକୁ ଆପଣ ଦୁଇଥର ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇପ୍ ଅଫ୍ ଆଇଡି, ଏହା ଆପଣଙ୍କର ଇନ୍ଆକ୍ଟିଭ୍ ଥିବ। ଯେହେତୁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ଏହି ସେକ୍ସନଟି ଆପଣଙ୍କର ଇନ୍ଆକ୍ଟିଭ୍ ରହିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, 2 ନମ୍ବର ଏରେ ଆପଣଙ୍କର ନେମ୍ ରହିଛି। ଆପଣ ନିଜର ନାଁଟିକୁ ଏହି ବକ୍ସରେ ଟାଇପ୍ କରିବେ। ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଆପଣ ନିଜର ନାଁଟିକୁ ସଠିକ୍ ଭାବେ ଏହି ବକ୍ସରେ ଟାଇପ୍ କରି ନେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ପ୍ରତ୍ୟେକ ଡିଟେଲ୍ ଆପଣଙ୍କୁ ଦୁଇଥର ଲେଖିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ନାଁଟିକୁ ଭେରିଫାଏ କରିବେ। ତଳେ ଥିବା ବକ୍ସରେ ଆପଣ ନିଜର ନାଁଟିକୁ ଆଉ ଥରେ ଟାଇପ୍ କରି ନେବେ। ତାପରେ ଦେଖନ୍ତୁ, "Have you ever change name?" ଯଦି ଆପଣ କେବେ ନିଜର ନାଁଟିକୁ ଚେଞ୍ଜ କରିଛନ୍ତି, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ନିଜର ଚେଞ୍ଜ ନାଁଟିକୁ ଏହି ବକ୍ସରେ ଟାଇପ୍ କରିବେ। ଯଦି ଆପଣ ନିଜର ନାଁଟିକୁ କେବେ ଚେଞ୍ଜ କରିନାହାନ୍ତି, ତାହେଲେ ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି ଫାଦର୍ସ ନେମ୍। ଆପଣ ନିଜର ବାପାଙ୍କ ନାଁଟିକୁ ଏହି ବକ୍ସରେ ଟାଇପ୍ କରିବେ। ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଆପଣ ନିଜର ବାପାଙ୍କ ନାଁକୁ ସଠିକ୍ ଭାବରେ ଏହି ବକ୍ସରେ ଟାଇପ୍ କରି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମିଷ୍ଟର, ଶ୍ରୀ, ଲେଟ୍, ଡକ୍ଟର, ପ୍ରଫେସର ଏମିତି ସବୁ ପ୍ରିଫିକ୍ସ ଆପଣଙ୍କ ନିଜ ବାପାଙ୍କ ନାଁରେ ଆଡ଼୍ କରିବେ ନାହିଁ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି ଭେରିଫାଏ ଫାଦର୍ସ ନେମ୍। ଆପଣ ନିଜର ବାପାଙ୍କ ନାଁଟିକୁ ଆଉଥରେ ଏହି ବକ୍ସରେ ଟାଇପ୍ କରି ନେବେ। ତାପରେ ନେକ୍ସଟ ରହିଛି ମଦର୍ସ ନେମ୍। ବାପାଙ୍କ ନାଁ ଭଳି ଆପଣ ନିଜର ମାଆଙ୍କ ନାଁକୁ ମଧ୍ୟ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଆପଣ ନିଜର ମାଆଙ୍କ ନାଁକୁ ଭେରିଫାଏ କରିବେ। ଏହି ବକ୍ସରେ ଆପଣ ନିଜର ମାଆଙ୍କ ନାଁକୁ ଟାଇପ୍ କରି ନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅଛି ଡେଟ୍ ଅଫ୍ ବାର୍ଥ। ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ କ୍ୟାଲେଣ୍ଡରରୁ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ଭେରିଫାଏ ଡେଟ୍ ଅଫ୍ ବାର୍ଥ। ଆଉ ଥରେ ଆପଣଙ୍କୁ ନିଜର ଡେଟ୍ ଅଫ୍ ବାର୍ଥଟିକୁ କ୍ୟାଲେଣ୍ଡରରୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ମ୍ୟାଟ୍ରିକୁଲେସନ୍ ଏକ୍ଜାମିନେସନ୍ ଡିଟେଲ୍ସ। ଆପଣଙ୍କୁ ଏଠାରେ ନିଜର ଟେନ୍ଥର ବା ମ୍ୟାଟ୍ରିକୁଲେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। ପ୍ରଥମେ ରହିଛି ଦେଖନ୍ତୁ ଏଜୁକେସନ୍ ବୋର୍ଡ଼। ଆପଣ ଏଠାରେ ସିଲେକ୍ଟ କରିବେ। ଆପଣ କେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତେବେ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେଉଁମାନେ ବିଏସ୍ଇ ଓଡ଼ିଶାରୁ ପାସ୍ ଆଉଟ୍ ହେଇଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଉପରେ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଭେରିଫାଏ ଏଜୁକେସନ୍ ବୋର୍ଡ଼। ଆଉ ଥରେ ଆପଣଙ୍କୁ ନିଜର ବୋର୍ଡ଼ଟିକୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ।
Board of Secondary Education, Odisha. ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ରୋଲ୍ ନମ୍ବର। ଆପଣଙ୍କୁ ନିଜର ମ୍ୟାଟ୍ରିକ୍ର ରୋଲ୍ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ଆପଣ ନିଜର ମାର୍କସିଟ୍ରେ ରୋଲ୍ ନମ୍ବରଟିକୁ ପାଇଯିବେ ଫ୍ରେଣ୍ଡସ୍। ଆକର୍ଡ଼ିଂଲି ଆପଣ ନିଜର ରୋଲ୍ ନମ୍ବରଟିକୁ ଏହି ବକ୍ସରେ ସଠିକ୍ ଭାବେ ଟାଇପ୍ କରି ନେବେ। ତାପରେ ଦେଖନ୍ତୁ, ଭେରିଫାଏ ରୋଲ୍ ନମ୍ବର ରହିଛି। ଆପଣ ନିଜର ରୋଲ୍ ନମ୍ବରଟିକୁ ଆଉଥରେ ଏହି ବକ୍ସରେ ଟାଇପ୍ କରିବେ। ତାପର ଅପସନ୍ଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଇୟର୍ ଅଫ୍ ପାସିଂ। ଆପଣ କେଉଁ ଇୟର୍ରେ ଟେନ୍ଥଟିକୁ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଭେରିଫାଏ ଇୟର୍ ଅଫ୍ ପାସିଂ। ଆଉ ଥରେ ଆପଣଙ୍କୁ ନିଜର ଟେନ୍ଥର ଇୟର୍ ଅଫ୍ ପାସିଂଟିକୁ ସିଲେକ୍ଟ କରିନେବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଜେଣ୍ଡର। ଆପଣ ଏଠାରେ ଜେଣ୍ଡରଟିକୁ ସିଲେକ୍ଟ କରିବେ। ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ନେକ୍ସଟ ରହିଛି ଭେରିଫାଏ ଜେଣ୍ଡର। ଆଉ ଥରେ ଆପଣଙ୍କୁ ନିଜର ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି ଲେଭେଲ୍ ଅଫ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ ଏଠାରେ ସିଲେକ୍ଟ କରିବେ। ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ଟିକୁ ଏଠାରେ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ଯଦି ଆପଣ ଗ୍ରାଜୁଏସନ୍ ଆପିୟର କିମ୍ବା ପାସ୍ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଗ୍ରାଜୁଏସନ୍ ଉପରେ ସିଲେକ୍ଟ କରିବେ। ଯଦି ଆପଣ +2 ପାସ୍ କରିଛନ୍ତି ଫ୍ରେଣ୍ଡସ୍, ହାୟର ସେକେଣ୍ଡାରୀ ଉପରେ ସିଲେକ୍ଟ କରିବେ। ଯଦି ଆପଣ ମାଟ୍ରିକୁଲେସନ୍ ପାସ୍ କରିଛନ୍ତି ଫ୍ରେଣ୍ଡସ୍, ମାଟ୍ରିକୁଲେସନ୍ ଉପରେ ସିଲେକ୍ଟ କରିବେ। ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପର ଅପସନ୍ଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ମୋବାଇଲ ନମ୍ବର। ଆପଣ ନିଜର ୱାର୍କିଂ ମୋବାଇଲ ନମ୍ବରଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ମୋବାଇଲ ନମ୍ବରଟିକୁ ଭେରିଫାଇ କରିବାକୁ ପଡ଼ିବ। ତଳେ ଥିବା ବକ୍ସରେ ଆପଣଙ୍କୁ ନିଜର ମୋବାଇଲ ନମ୍ବରଟିକୁ ଆଉଥରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଇମେଲ୍ ଆଇଡି। ଆପଣଙ୍କୁ ନିଜର ୱାର୍କିଂ ଇମେଲ୍ ଆଇଡିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ନିଜର ଇମେଲ୍ ଆଇଡିକୁ ଭେରିଫାଇ କରିବାକୁ ପଡ଼ିବ। ତଳେ ଥିବା ବକ୍ସରେ ଆପଣ ନିଜର ଇମେଲ୍ ଆଇଡିକୁ ଟାଇପ୍ କରି ନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେଟ୍ ରହିଛି। ଆପଣ ଏଠାରେ ଷ୍ଟେଟ୍ଟିକୁ ସିଲେକ୍ଟ କରିବେ, ଓଡ଼ିଶା। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଏଠାରେ ଆପଣ ନିଜର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆପଣ ନିଜର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ କନଫର୍ମ କରିବେ। ତଳେ ରହିଛି ଦେଖନ୍ତୁ କନଫର୍ମ ବଟନ୍। ଆପଣ ସେଇ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ମେସେଜଟି ଆସିଯିବ। ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣ ନିଜର ରେଜିଷ୍ଟ୍ରେସନ ନମ୍ବରଟିକୁ ଦେଖିପାରୁଥିବେ। ଆପଣଙ୍କର ଲଗ୍ଇନ୍ ଡିଟେଲ୍ସଟି ଆପଣଙ୍କର ମେଲ୍ କିମ୍ବା ଆପଣଙ୍କୁ SMS ଉପରେ ମିଳିଯିବ ଫ୍ରେଣ୍ଡସ୍। ଦେଖନ୍ତୁ, ତାପରେ ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ ହୋମ୍ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ଡାହାଣ ପଟକୁ ଲଗ୍ଇନ୍ ସେକ୍ସନଟି ଦେଖାଯାଉଥିବ ଫ୍ରେଣ୍ଡସ୍। ଆପଣଙ୍କୁ ଯେଉଁ ଲଗ୍ଇନ୍ ଡିଟେଲ୍ସଟି ମିଳିଥିବ, ସେହି ଲଗ୍ଇନ୍ ଡିଟେଲ୍ ଅନୁସାରେ ଆପଣ ନିଜର ୟୁଜର ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଆପଣଙ୍କୁ ଯେଉଁ ପାସୱାର୍ଡ଼ଟି ମିଳିଥିବ ଫ୍ରେଣ୍ଡସ୍, ଆପଣ ସେଇ ପାସୱାର୍ଡ଼ଟିକୁ ତଳେ ଥିବା ବକ୍ସରେ ଟାଇପ୍ କରିବେ। ତାପରେ ନେକ୍ସଟ ରହିଛି କ୍ୟାପଚା। ଆପଣ ଏହି ବକ୍ସରେ କ୍ୟାପଚାଟିକୁ ଟାଇପ୍ କରିନେବେ ଫ୍ରେଣ୍ଡସ୍। ତିନୋଟି ଯାକ ଇନଫର୍ମେସନ୍ ଏଠାରେ ଦେଇସାରିଲା ପରେ ତଳେ ରହିଛି ଲଗ୍ଇନ୍ ବଟନ୍। ଆପଣ ଏହି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। "Dear candidate, this is your first login. Please change your password." ଆପଣଙ୍କୁ ଏଠାରେ ନିଜର ପାସୱାର୍ଡ଼ଟିକୁ ଚେଞ୍ଜ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପୂର୍ବ ଷ୍ଟେପ୍ରେ ପ୍ରୋଭାଇଡ଼ କରିଥିବା ଇମେଲ୍ ଆଇଡି ଏଠାରେ ଅଟୋମେଟିକାଲି ଫିଲ୍ ହୋଇ ଆସିଥିବ। ୟୁଜର ନେମ୍ଟି ମଧ୍ୟ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ତେବେ ଦେଖନ୍ତୁ, ପ୍ରଥମେ ରହିଛି ଓଲ୍ଡ ପାସୱାର୍ଡ଼। ଆପଣଙ୍କୁ ନିଜର ଓଲ୍ଡ ପାସୱାର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ଆପଣଙ୍କୁ ଲଗ୍ଇନ୍ ଡିଟେଲ୍ସଟି ଆପଣଙ୍କୁ SMS ରୂପରେ ମିଳିଯାଇଥିବ ଫ୍ରେଣ୍ଡସ୍। ସେଇ ଏସ୍ଏମ୍ଏସ୍ରେ ଯେଉଁ ପାସୱାର୍ଡ଼ଟି ଥିବ ଫ୍ରେଣ୍ଡସ୍, ସେଇ ପାସୱାର୍ଡ଼ଟିକୁ ଆପଣ ଏହି ବକ୍ସରେ ଟାଇପ୍ କରିନେବେ। ତାପରେ ଦେଖନ୍ତୁ, ନ୍ୟୁ ପାସୱାର୍ଡ଼ ରହିଛି। ଆପଣଙ୍କୁ ଏକ ପାସୱାର୍ଡ଼ ଏଠାରେ ସେଟ୍ କରିବାକୁ ପଡ଼ିବ। ନ୍ୟୁ ପାସୱାର୍ଡ଼ ପାଇଁ ଏଠାରେ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍। ଆପଣଙ୍କ ପାସୱାର୍ଡ଼ ଦେଖନ୍ତୁ, ଆଟଲିଷ୍ଟ ଗୋଟିଏ କ୍ୟାପିଟାଲ ଲେଟର ରହିବ, ଗୋଟିଏ ନମ୍ବର ରହିବ, ଗୋଟିଏ ଆପଣଙ୍କର ସ୍ପେଶାଲ କ୍ୟାରେକ୍ଟର ରହିବ ଆଉ ଆପଣଙ୍କର ପାସୱାର୍ଡ଼ଟି ମିନିମମ୍ ଆଠଟି କ୍ୟାରେକ୍ଟର ହୋଇଥିବା ଦରକାର। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ସୁବିଧା ପାଇଁ ପାସୱାର୍ଡ଼ର ଏକ ଏକ୍ଜାମ୍ପଲ୍ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ। ଆପଣ ଆକର୍ଡ଼ିଂଲି ନିଜର ପାସୱାର୍ଡ଼ଟିକୁ ଏଠାରେ ଟାଇପ୍ କରି ନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ବକ୍ସରେ ଆପଣଙ୍କୁ ନିଜର ପାସୱାର୍ଡ଼ଟିକୁ କନଫର୍ମ କରିବାକୁ ପଡ଼ିବ। ଉପରେ ଲେଖିଥିବା ପାସୱାର୍ଡ଼ଟିକୁ ଆପଣ ତଳ ବକ୍ସରେ ଆଉଥରେ ଟାଇପ୍ କରି ନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ସବମିଟ୍ର ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। "Your password has been changed successfully. Please login to continue." ଆପଣ ଏଠାରେ କ୍ଲୋଜ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଏସ୍ଏସ୍ସିର ହୋମ୍ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ପୁଣି ଥରେ ଲଗ୍ଇନ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଆପଣ ନିଜର ୟୁଜର ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ ଆପଣ ଚେଞ୍ଜ କରିଥିବା ପାସୱାର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିବେ। ତାପରେ କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିବେ ଫ୍ରେଣ୍ଡସ୍। ତିନୋଟି ଯାକ ଡିଟେଲ୍ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ଲଗ୍ଇନ୍ ବଟନ୍। ଆପଣ ଏହି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ପୂର୍ବ ଷ୍ଟେପ୍ ମାନଙ୍କରେ ଦେଇଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଆପଣ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତେବେ ଦେଖନ୍ତୁ, ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକରେ କିଛି କରେକ୍ସନ୍ ଦରକାର ପଡ଼ୁଛି ଫ୍ରେଣ୍ଡସ୍, ଆପଣ ଏହି ପେଜ୍ର ଉପରକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଏଡ଼ିଟ୍ର ଏକ ଅପସନ୍ ଅଛି। ଆପଣ ଏହି ଏଡ଼ିଟ୍ ଅପସନ୍ ୟୁଜ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ତଳେ ରହିଛି ନେକ୍ସଟ ବଟନ୍। ଆପଣ ଏହି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସର ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର ଅନ୍ୟାନ୍ୟ କିଛି ଡିଟେଲ୍ସ ଗୁଡ଼ିକୁ ଦେବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି କାଟାଗୋରୀ। ଆପଣ ନିଜର କାଟାଗୋରୀଟିକୁ ଏଠାରେ ସିଲେକ୍ଟ କରିନେବେ। ଜେନେରାଲ, EWS, OBC, ST, SC ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ନିଜର କାଟାଗୋରୀଟିକୁ ଏଠାରେ ଭେରିଫାଏ କରିବାକୁ ପଡ଼ିବ। ଆଉ ଥରେ ଆପଣଙ୍କୁ ନିଜର କାଟାଗୋରୀଟିକୁ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ନ୍ୟାସନାଲିଟି। ଆପଣ ସିଲେକ୍ଟ କରିବେ ଏ ସିଟିଜେନ୍ ଅଫ୍ ଇଣ୍ଡିଆ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଇଡେଣ୍ଟିଫିକେସନ୍ ମାର୍କ ରହିଛି। ଆପଣଙ୍କୁ ନିଜର ଯେକୌଣସି ଗୋଟିଏ ଆଇଡେଣ୍ଟିଫିକେସନ୍ ମାର୍କକୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ବଡ଼ିରେ ଥିବା ବ୍ଲାକ୍ ମୋଲ୍ ବା କଳାଜାଇ କିମ୍ବା ଆପଣ କଟ୍ ମାର୍କକୁ ଏଠାରେ ମେନସନ୍ କରିପାରନ୍ତି। ଯଦି ଆପଣଙ୍କ ବଡ଼ିରେ କୌଣସି ଆଇଡେଣ୍ଟିଫିକେସନ୍ ମାର୍କ ନାହିଁ, ଆପଣ ଏଠାରେ ନୋ ମାର୍କ ବୋଲି ମେନସନ୍ କରିପାରନ୍ତି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି, "Are you a person with benchmark disability?" ଯଦି ଆପଣ ଜଣେ PWD candidate friends, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଟାଇପ୍ ଅଫ୍ ଡିସାବିଲିଟି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ କେଉଁ କାଟାଗୋରୀ ଡିସାବିଲିଟି କ୍ୟାଣ୍ଡିଡେଟ୍, ଆପଣ ଏଠାରେ ସିଲେକ୍ଟ କରିନେବେ। ଆଉ ଯଦି ଆପଣ ଜଣେ PWD candidate ନୁହଁ ଫ୍ରେଣ୍ଡସ୍, ଆପଣ ଏଠାରେ ନୋ ଉପରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳ ଅପସନ୍ ଗୁଡ଼ିକ ଏଠାରେ ଇନ୍ଆକ୍ଟିଭ୍ ହୋଇଯିବ। ନେକ୍ସଟ ରହିଛି ପରମାନେଣ୍ଟ ଆଡ୍ରେସ୍। ଆପଣଙ୍କୁ ନିଜର ପରମାନେଣ୍ଟ ଆଡ୍ରେସଟିକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଆଟ୍ ପୋଷ୍ଟ, ଭିଲେଜ ଯାହା ବି ଆପଣଙ୍କର ରହିଛି, ଆପଣ ଆକର୍ଡିଂଲି ଏହି ବକ୍ସରେ ଟାଇପ୍ କରି ନେବେ। ନେକ୍ସଟ ରହିଛି ଷ୍ଟେଟ୍। ଆପଣଙ୍କୁ ନିଜର ଷ୍ଟେଟ୍ଟିକୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରହିଛି, ପିନ୍କୋଡ଼୍ ରହିଛି, ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରି ନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 16 ନମ୍ବର ପଏଣ୍ଟରେ "Is present address same as permanent address?" ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସହ ସମାନ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ୟେସ୍ର ଅପସନ୍ ଅଛି, ଆପଣ ୟେସ୍ ଅପସନ୍ ଉପରେ କ୍ଲିକ୍ କରିବେ। ଆପଣ ଉପରେ ଥିବା ପରମାନେଣ୍ଟ ଆଡ୍ରେସରେ ଯେଉଁ ଡିଟେଲ୍ ଗୁଡ଼ିକ ପ୍ରୋଭାଇଡ଼ କରିଥିବେ ଫ୍ରେଣ୍ଡସ୍, ତାହା ପ୍ରେଜେଣ୍ଟ ଆଡ୍ରେସରେ ଅଟୋମେଟିକାଲି କପି ହୋଇଯିବ। ଆଉ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଠୁ ଅଲଗା ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ନୋର ଅପସନ୍ ଅଛି, ଆପଣ ନୋ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ପ୍ରେଜେଣ୍ଟ ଆଡ୍ରେସଟିକୁ ମାନୁଆଲି ଏଠାରେ ଟାଇପ୍ କରି ନେବେ। ତେବେ ଫ୍ରେଣ୍ଡସ୍, ଏହି ପେଜ୍ରେ ଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ତଳେ ରହିଛି ସେଭ୍ର ବଟନ୍। ଆପଣ ଏହି ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ, "Additional and contact details are saved successfully." ଆପଣ ଏଠାରେ କ୍ଲୋଜ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡିକ୍ଲାରେସନ୍ ପେଜ୍ଟି ଏହିପରି ଖୋଲିଯିବ। ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଏକ ଛୋଟ ବକ୍ସଟି ରହିଛି, "I agri". ଆପଣ ଏହି ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପେଜ୍ର ତଳକୁ ଫାଇନାଲ୍ ସବମିଟ୍ର ଏକ ବଟନ୍ ଅଛି। ଆପଣ ସେହି ଫାଇନାଲ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ମେସେଜଟି ଆସିଯିବ। ଆପଣ ରେଜିଷ୍ଟ୍ରେସନ୍ ସମୟରେ ପ୍ରୋଭାଇଡ଼ କରିଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିରେ ଗୋଟିଏ ଲେଖାଏଁ OTP ଯାଇଥିବ ଫ୍ରେଣ୍ଡସ୍। ଆପଣ ସେଇ ଦୁଇଟି OTP ମଧ୍ୟରୁ ଯେକୌଣସି ଗୋଟିଏ OTPକୁ ଆପଣଙ୍କୁ ଏହି ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ଆପଣ ମୋବାଇଲ ନମ୍ବରକୁ ଆସିଥିବା OTPକୁ ଟାଇପ୍ କରିପାରନ୍ତି ବା ଆପଣଙ୍କର ଇମେଲ୍ ଆଇଡ଼ିକୁ ଆସିଥିବା OTPକୁ ମଧ୍ୟ ଏଠାରେ ଆପଣ ମେନସନ୍ କରିପାରନ୍ତି। ଯେକୌଣସି ଗୋଟିଏ OTPକୁ ଆପଣଙ୍କୁ ଏଠାରେ ମେନସନ୍ କରିବାକୁ ପଡ଼ିବ। OTPଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୟାପଚା ରହିଛି। ଆପଣ କ୍ୟାପଚାଟିକୁ ଏ ବକ୍ସରେ ଟାଇପ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ମେସେଜଟି ଦିଆଯାଇଛି friends, "You have successfully completed your registration." ଆମେ ରେଜିଷ୍ଟ୍ରେସନଟିକୁ ଏଠାରେ ସକ୍ସେସଫୁଲି କମ୍ପ୍ଲିଟ୍ କଲେ। ଆପଣ ନିଜର ରେଜିଷ୍ଟ୍ରେସନ ନମ୍ବରଟିକୁ ଏଠାରେ ଦେଖିପାରୁଥିବେ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସେସରେ ଆଗକୁ ବଢ଼ିବାକୁ ହେଲେ ଆମକୁ ଆଉ ଥରେ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣ ୟୁଜର ନେମ୍ ହିସାବରେ ବ୍ୟବହାର କରିବେ। ତାପରେ ଆପଣ ଯେଉଁ ପାସୱାର୍ଡ଼ଟିକୁ ଚୁଜ୍ କରିଥିବେ ଫ୍ରେଣ୍ଡସ୍, ସେଇ ପାସୱାର୍ଡ଼ଟିକୁ ଟାଇପ୍ କରି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସେସରେ ଆଗକୁ ବଢ଼ିବା। ଦେଖନ୍ତୁ, ତଳେ ରହିଛି ଏକ ଓକେର ବଟନ୍। ଆପଣ ସେଇ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଟେଷ୍ଟ ନୋଟିଫିକେସନ୍ ସେକ୍ସନ୍ ଅଣ୍ଡରରେ Combined Graduate Level Exam 2022 ବୋଲି ଏଠାରେ ଏକ ଅପସନ୍ଟି ଅଛି। ଏହି ଅପସନ୍ ତଳେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପ୍ଲାଏର ଏକ ଅପସନ୍ ଅଛି। ଆପଣ ସେଇ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣଙ୍କୁ ଦେଖନ୍ତୁ, 15 ନମ୍ବର ପଏଣ୍ଟରେ ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର, ଆପଣଙ୍କୁ ଏଠାରେ ତିନୋଟି ଏକ୍ଜାମ୍ ସେଣ୍ଟରକୁ ଚୁଜ୍ କରିବାକୁ ପଡ଼ିବ। ଓଡ଼ିଶାରେ ଛଅଟି ଏକ୍ଜାମ୍ ସେଣ୍ଟର ରହିଛି ଫ୍ରେଣ୍ଡସ୍। ଆପଣ ନିଜ ହିସାବରେ ଏଠାରେ ଏକ୍ଜାମ୍ ସେଣ୍ଟର ଗୁଡ଼ିକୁ ଚୁଜ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି, ଯଦି ଆପଣ ଜଣେ ଏକ୍ସ ସର୍ଭିସମ୍ୟାନ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଏଠାରେ ନୋ ଉପରେ କ୍ଲିକ୍ କରିବେ। ତାପର ଅପସନ୍ ଗୁଡ଼ିକ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, point number 18.1, "Are you applying for the post of Junior Statistical Officer?" ଯଦି ଆପଣ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ କ୍ୱାଲିଫିକେସନଟି ଆପଣଙ୍କର ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ। ଆପଣଙ୍କ ପାଖରେ ଯଦି ଏ କ୍ୱାଲିଫିକେସନ୍ ଅଛି ଫ୍ରେଣ୍ଡସ୍, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ନୋ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି ୱେଦର ସିକିଂ ଏଜ୍ ରିଲାକ୍ସେସନ୍। ଯଦି ଆପଣ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ। କେଉଁ ରିଜନ୍ ପାଇଁ ଆପଣ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି ଫ୍ରେଣ୍ଡସ୍, ତଳେ ଥିବା ବକ୍ସରେ ଆପଣ ସିଲେକ୍ଟ କରିବେ। ଯଦି ଆପଣ ଏଜ୍ ରିଲାକ୍ସେସନ୍ ଚାହୁଁନାହାନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ନୋର ଅପସନ୍ ରହିଛି, ଆପଣ ନୋ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣ ଏଠାରେ ସିଲେକ୍ଟ କରିବେ। ଆପଣଙ୍କର ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ଟିକୁ ଆପଣ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ଟି ରହିଛି details of qualifying educational qualification। ଆପଣ ଏଠାରେ ସିଲେକ୍ଟ କରିବେ ଗ୍ରାଜୁଏସନ୍, ଇକ୍ୱିଭାଲେଣ୍ଟ ଟୁ ଗ୍ରାଜୁଏସନ୍। ଆପଣ ନିଜ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଗ୍ରାଜୁଏସନ୍ ଉପରେ ସିଲେକ୍ଟ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ଗ୍ରାଜୁଏସନ୍ର ଡିଟେଲ୍ ଏଠାରେ ଦେବାକୁ ପଡ଼ିବ। ପ୍ରଥମେ ରହିଛି ଷ୍ଟାଟସ୍, ଆପଣ ଏଠାରେ ସିଲେକ୍ଟ କରିବେ ପାସ୍ଡ କିମ୍ବା ଆପିୟରିଂ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପଣ ପାସ୍ଡ ଉପରେ କ୍ଲିକ୍ କରିବେ। ଯଦି ଆପଣ ଜଣେ ଆପିୟରିଂ କ୍ୟାଣ୍ଡିଡେଟ୍ ଫ୍ରେଣ୍ଡସ୍, ଆପଣ ଏଠାରେ ଆପିୟରିଂ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ପାସ୍ଡ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ପାସିଂ ଇୟର୍। ଆପଣ କେଉଁ ଇୟର୍ରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପଣଙ୍କ ହିସାବରେ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଷ୍ଟେଟ୍। ଆପଣ ଏଠାରେ ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ, ଓଡ଼ିଶା।
ତାପରେ ଫ୍ରେଣ୍ଡସ୍, ଡାହାଣ ପଟକୁ ରହିଛି ନେମ୍ ଅଫ୍ the board. ଆପଣ ଏଠାରେ ବୋର୍ଡ଼ଟିକୁ ସିଲେକ୍ଟ କରିବେ। ଆପଣ କେଉଁ ବୋର୍ଡ଼ରୁ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଛନ୍ତି ଫ୍ରେଣ୍ଡସ୍, ଆପଣ ଏଠାରେ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ରୋଲ୍ ନମ୍ବର ରହିଛି। ଆପଣ ନିଜର ରୋଲ୍ ନମ୍ବରଟିକୁ ଏଠାରେ ଟାଇପ୍ କରିନେବେ। ତାପରେ ପରସେଣ୍ଟେଜ୍ ରହିଛି ଫ୍ରେଣ୍ଡସ୍, ଆପଣ ନିଜର ପରସେଣ୍ଟେଜଟିକୁ ଏହି ବକ୍ସରେ ଟାଇପ୍ କରିବେ। ଯଦି ଆପଣଙ୍କର CGPA ରହିଛି, ଆପଣ ନିଜର CGPAଟିକୁ ଏଠାରେ ମେନସନ୍ କରିପାରନ୍ତି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଅପସନ୍ଟି ରହିଛି, ଯଦି ଆପଣ ନିଜର ପର୍ସନାଲ ଇନଫର୍ମେସନ୍ ଗୁଡ଼ିକୁ ଡିଓପିଟିରେ ସେୟାର କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ୟେସ୍ର ଅପସନ୍ ଅଛି। ଯଦି ଚାହୁଁନାହାନ୍ତି ଫ୍ରେଣ୍ଡସ୍, ଆପଣ ନୋ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ୟେସ୍ ଉପରେ କ୍ଲିକ୍ କରିବି। ତାପରେ ଫ୍ରେଣ୍ଡସ୍, ଆପଣ ଏ ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ନିଜର ଫଟୋଗ୍ରାଫ ଆଉ ସିଗ୍ନେଚରଟିକୁ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମେନସନ୍ କରାଯାଇଛି, ଆପଣ ନିଜର ଫଟୋଗ୍ରାଫଟିକୁ 17 ଜୁନ୍ 2022 କିମ୍ବା ତାପରେ ଆପଣ ଫଟୋ ଉଠାଇଥିବା ଦରକାର। ତେବେ ଦେଖନ୍ତୁ, ଫଟୋଗ୍ରାଫର ସାଇଜ୍ ରହିଛି 20 କେବିରୁ 50 କେବି। ଫାଇଲ୍ ଫର୍ମାଟ୍ ରହିଛି JPEG କିମ୍ବା JPG। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଯେଉଁ ଲୋକେସନରେ ନିଜର ଫଟୋଗ୍ରାଫଟିକୁ ରଖିଥିବେ ଫ୍ରେଣ୍ଡସ୍, ଆପଣ ଏଠାରେ ଚୁଜ୍ ଫାଇଲ୍ ବଟନ୍ ଉପରେ କ୍ଲିକ୍ କରି ତାକୁ ଅପଲୋଡ଼ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫଟୋଗ୍ରାଫଟି ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ସେହିପରି ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ସିଗ୍ନେଚରଟିକୁ ମଧ୍ୟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚର ପାଇଁ ଫାଇଲ୍ ଫର୍ମାଟଟି ରହିଛି JPEG କିମ୍ବା JPG। Size ରହିଛି 10 କେବିରୁ 20 କେବି। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଯେଉଁ ଲୋକେସନରେ ନିଜର ସିଗ୍ନେଚରଟିକୁ ରଖିଛନ୍ତି ଫ୍ରେଣ୍ଡସ୍, ତାକୁ ଏଠାରେ ଅପଲୋଡ଼ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିଗ୍ନେଚରଟି ମଧ୍ୟ ଏଠାରେ ସକ୍ସେସଫୁଲି ଅପଲୋଡ଼ ହୋଇସାରିଛି। ନେକ୍ସଟ ଅପସନ୍ଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, whether the photograph has been taken on or after 17 June 2022। ଆପଣ ଏଠାରେ ୟେସ୍ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଆପଣ ଯଦି ନୋ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଯିବ। ତେଣୁ ଫ୍ରେଣ୍ଡସ୍, ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଡିକ୍ଲାରେସନ୍ ପେଜ୍ ରହିଛି। ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଏକ ଛୋଟ ବକ୍ସ ରହିଛି, I agri. ଆପଣ ସେଇ ବକ୍ସଟିକୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାପଚା ରହିଛି। ଆପଣ କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିନେବେ। କ୍ୟାପଚାଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ପ୍ରିଭ୍ୟୁର ବଟନ୍। ଆପଣ ଏହି ପ୍ରିଭ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନ୍ ପ୍ରିଭ୍ୟୁ ପେଜ୍ଟି ଏହିପରି ଖୋଲିଯିବ। ଏଠାରେ ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକୁ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆପଣ ଏହି ପେଜ୍ର ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳେ ରହିଛି ଏଡ଼ିଟ୍ ବା ମୋଡ଼ିଫାୟର ବଟନ୍। ଯଦି ଆପଣ ପ୍ରୋଭାଇଡ଼ କରିଥିବା ଡିଟେଲ୍ସରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଆପଣ ଏଡ଼ିଟ୍ ବା ମୋଡ଼ିଫାଏ ବଟନ୍ ଉପରେ କ୍ଲିକ୍ କରି ତାକୁ କରେକ୍ଟ କରିପାରିବେ। ଆଉ ଯଦି ଆପଣ ପ୍ରୋଭାଇଡ଼ କରିଥିବା ସମସ୍ତ ଡିଟେଲ୍ ଗୁଡ଼ିକ ଏଠାରେ ଠିକ୍ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ରହିଛି ସବମିଟ୍ ବଟନ୍। ଆପଣ ଏହି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପପ୍ ମେସେଜଟି ଆସିଯିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏକ ପପ୍ ମେସେଜଟି ଏହିପରି ଆସିଯିବ, "Application form is received, contents not verified. Do you want to proceed for payment?" ଯଦି ଆପଣ ଜେନେରାଲ କିମ୍ବା OBC category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ପେମେଣ୍ଟଟି କରିବାକୁ ପଡ଼ିବ 100 ଟଙ୍କା। ଯଦି ଆପଣ ରିଜର୍ଭ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଏହି ଅପସନ୍ଟି ଆସିବ ନାହିଁ, କାହିଁକିନା ଆପଣଙ୍କୁ କୌଣସି ପେମେଣ୍ଟ ଏଠାରେ ଦେବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ବା PDF ରୂପରେ ସେଭ୍ କରି ରଖିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଏଠାରେ ପ୍ରିଣ୍ଟର ଅପସନ୍ ରହିଛି। ଆପଣ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରି ତାକୁ PDF ରୂପରେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ସେଭ୍ କରି ରଖିପାରିବେ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମରେ ଆଗକୁ ବଢ଼ିବା। ପେମେଣ୍ଟ ପାଇଁ ଦେଖନ୍ତୁ, ଏଠାରେ ୟେସ୍ର ବଟନ୍ ରହିଛି। ଆପଣ ୟେସ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ, ପେମେଣ୍ଟ ସ୍କ୍ରିନ୍। ଏଠାରେ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ପେମେଣ୍ଟଟି କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟଟି କରିବି। ତେଣୁ ଅନଲାଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ତଳେ ରହିଛି ସବମିଟ୍ ବଟନ୍। ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, SBIର ପେମେଣ୍ଟ ଗେଟୱେ ପେଜ୍ଟି ଏହିପରି ଖୋଲିଯିବ। ଆପଣଙ୍କ ପାଇଁ ଏଠାରେ ବିଭିନ୍ନ ଅପସନ୍ ଗୁଡ଼ିକ ଅଛି ଫ୍ରେଣ୍ଡସ୍। ଆପଣ ନେଟ୍ ବ୍ୟାଙ୍କିଂ, କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ବା UPI ମାଧ୍ୟମରେ ପେମେଣ୍ଟଟି କରିପାରିବେ। ଆପଣଙ୍କ ହିସାବରେ ଏଠାରେ ଚୁଜ୍ କରିନେବେ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଅଦର ବ୍ୟାଙ୍କ ଡେବିଟ୍ କାର୍ଡ଼ର ଏହି ଅପସନ୍ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କର ଆମାଉଣ୍ଟଟି ରହିଛି 100 ଟଙ୍କା। ଟାଇମ୍ ଲିମିଟ୍ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ 5 ମିନିଟ୍ ଭିତରେ ଆପଣଙ୍କୁ ପେମେଣ୍ଟଟି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତଳେ ରହିଛି କନଫର୍ମ ବଟନ୍। କନଫର୍ମ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆଉଥରେ ଆପଣ କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣଙ୍କୁ ନିଜର କାର୍ଡ଼ ଡିଟେଲ୍ସ ଗୁଡ଼ିକୁ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ କାର୍ଡ଼ ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିନେଉଛି। କାର୍ଡ଼ ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିସାରିଲା ପରେ ତଳେ ରହିଛି ପେର ବଟନ୍। ଆପଣ ପେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ସହ ରେଜିଷ୍ଟର୍ଡ ଥିବା ମୋବାଇଲ ନମ୍ବରରେ ଏକ OTPଟି ଯାଇଥିବ। ସେଇ OTPଟିକୁ ଆପଣ ଏହି ବକ୍ସରେ ଟାଇପ୍ କରିବେ। OTPଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳେ ରହିଛି ସବମିଟ୍ ବଟନ୍। ଆପଣ ସେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଷ୍ଟାଟସ୍ ଅପସନ୍ ଅଣ୍ଡରରେ କମ୍ପ୍ଲିଟେଡ୍ ସକ୍ସେସଫୁଲି। ଆମର ପେମେଣ୍ଟ ଏଠାରେ ସକ୍ସେସଫୁଲି କମ୍ପ୍ଲିଟ୍ ହୋଇଛି। ଦେଖନ୍ତୁ, ତଳେ ରହିଛି "Click here to return to the Staff Selection Commission website." ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନର ହୋମ୍ ପେଜ୍ଟି ଅଟୋମେଟିକାଲି ଏହିପରି ଖୋଲିଯିବ। ପେମେଣ୍ଟ ଷ୍ଟାଟସ୍ ବିଷୟରେ ଜାଣିବା ପାଇଁ ଏବଂ ଆପଣଙ୍କୁ ନିଜର ଆପ୍ଲିକେସନଟିକୁ ପ୍ରିଣ୍ଟ କରିବା ପାଇଁ ଆପଣଙ୍କୁ ଆଉଥରେ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପେଜ୍ର ଡାହାଣ ପଟକୁ ଆପଣ ନିଜର ୟୁଜର ନେମ୍ଟିକୁ ଏହି ବକ୍ସରେ ଟାଇପ୍ କରିନେବେ। ୟୁଜର ନେମ୍ଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ନେକ୍ସଟ ଆପଣ ପାସୱାର୍ଡ଼ଟିକୁ ଏହି ବକ୍ସରେ ଟାଇପ୍ କରିବେ। ପାସୱାର୍ଡ଼ଟିକୁ ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ରହିଛି କ୍ୟାପଚା। ଆପଣ କ୍ୟାପଚାଟିକୁ ଏହି ବକ୍ସରେ ଟାଇପ୍ କରିବେ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମେନ୍ ଡ୍ୟାସବୋର୍ଡ଼ ପେଜ୍ଟି ଏହିପରି ଖୋଲିଯିବ। Combined Graduate Level Examination 2022 ଅଣ୍ଡରରେ ଆପଣ ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ର ଏକ ଅପସନ୍ ଅଛି ଫ୍ରେଣ୍ଡସ୍। ଆପଣ ପେମେଣ୍ଟ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରିବେ।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏଠାରେ ଆପଣମାନେ ଦେଖିପାରୁଥିବେ, ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ଟି ଏଠାରେ ସକ୍ସେସ୍ ଲେଖା ହୋଇଛି, ମାନେ ଆମର ପେମେଣ୍ଟ ଷ୍ଟାଟସ୍ଟି ଏଠାରେ ସକ୍ସେସଫୁଲ୍ ହୋଇଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିବେ। ତେବେ ଫ୍ରେଣ୍ଡସ୍, CGL 2022 ପାଇଁ ଆପଣ ଆପ୍ଲାଏ କରିଥିବା ଆପ୍ଲିକେସନ୍ ଫର୍ମଟିକୁ ଫ୍ୟୁଚର ରେଫରେନ୍ସ ପାଇଁ ଏଠାରେ PDF ରୂପରେ ମଧ୍ୟ ସେଭ୍ କରି ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ଏଠାରେ ପ୍ରିଣ୍ଟର ଏକ ଅପସନ୍ ଅଛି। ଆପଣ ଏହି ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏହିପରି ଖୋଲିଯିବ। ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଏହାକୁ PDF ରୂପରେ ଡାଉନଲୋଡ଼ କରି ସେଭ୍ କରି ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଡାଉନଲୋଡ଼ର ଅପସନ୍ ଅଛି, ଆପଣ କ୍ଲିକ୍ କରିବେ, ତାକୁ ଆପଣ PDF ରୂପରେ ସେଭ୍ କରି ରଖିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା step by step complete process, ଆପଣ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା CGL 2022 ପାଇଁ ଅନଲାଇନ୍ରେ କେମିତି ଆବେଦନ କରିବେ। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.